ଜଣେ ବ୍ୟକ୍ତିଙ୍କ 4 ରାଜ୍ୟରେ 6 ଜଣ ପତ୍ନୀ। ପୋଲିସକୁ ଧରାଇଲେ ଶଳା, ଘଟଣାକୁ ଲୋକ ସାମ୍ନାକୁ ଆଣିଲେ ଦ୍ୱିତୀୟ ପତ୍ନୀଙ୍କ ମା। ବିହାରର ଜାମୁଇ ଜିଲ୍ଲାରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ଯୁବକଙ୍କର 6 ଜଣ ପତ୍ନୀ ଅଛନ୍ତି ଏବଂ ସମସ୍ତେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଯୁବକ ଜଣକ 4ଟି ରାଜ୍ୟରେ ମୋଟ 6ଟି ବିବାହ କରିଛନ୍ତି। ଯୁବକଙ୍କର ଦ୍ୱିତୀୟ ପତ୍ନୀଙ୍କ ମା ତାଙ୍କର 6ଟି ବିବାହ ବିଷୟରେ ଲୋକଲୋଚନକୁ ଆଣିଛନ୍ତି। ସେ କହିଛନ୍ତି ଯେ ଏହି ବ୍ୟକ୍ତି ମୋଟ 6ଟି ବିବାହ କରିଛନ୍ତି ଏବଂ ଏହି ସମସ୍ତଙ୍କର ସନ୍ତାନ ଅଛନ୍ତି। ଦ୍ୱିତୀୟ ପତ୍ନୀଙ୍କ ଭାଇ ଜାମୁଇ ରେଳ ଷ୍ଟେସନରେ ପ୍ରଥମ ପତ୍ନୀଙ୍କ ସହ ଯୁବକଙ୍କୁ ଧରିଥିଲେ। ଅଭିଯୁକ୍ତ ଜଣକ କୋଲକାତା ଯାଉଥିଲେ। ଶଳା ଭିଣେଇକୁ ଧରି ପୋଲିସ ଷ୍ଟେସନକୁ ନେଇଥିଲେ। ଏହାପରେ ଯୁବକଟିର ପ୍ରଥମ ପତ୍ନୀ କହିଛନ୍ତି ଯେ ମୋର ଖୁସି କେବଳ ମୋ ସ୍ୱାମୀଙ୍କ ଖୁସିରେ ଅଛି। ଅଭିଯୁକ୍ତ ଜଣକ ଜାୱତରୀ ଗାଁର ବାସିନ୍ଦା ଗଣେଶ ଦାସଙ୍କ ପୁତ୍ର ଛୋଟୁ କୁମାର ବୋଲି ଜଣାପଡ଼ିଛି। ସେ ଅର୍କେଷ୍ଟ୍ରାରେ ଗୀତ ଗାଉଛନ୍ତି। ଛୋଟୁଙ୍କ ଦ୍ୱିତୀୟ ପତ୍ନୀ କହିଛନ୍ତି ଯେ ସେ ଯେଉଁଠାରେ କାର୍ଯ୍ୟକ୍ରମରେ ଗୀତ ଗାଆନ୍ତି, ସେଠାରେ ବିବାହ କରନ୍ତି। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଶାନ୍ତ କରି ମାମଲା ରୁଜୁ କରିଥିଲା। ଛୋଟୁ କୁମାର ପ୍ରଥମେ 2011 ଝାଡ଼ଖଣ୍ଡର ରାଞ୍ଚିରେ କଳାବତୀ ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର 4ଟି ସନ୍ତାନ ମଧ୍ୟ ଅଛନ୍ତି। ସେ ପ୍ରଥମ ବିବାହର 7 ବର୍ଷ ପରେ ମଞ୍ଜୁ ଦେବୀଙ୍କୁ ବିବାହ କରିଥିଲେ। ମଞ୍ଜୁ ଲକ୍ଷ୍ମୀପୁର ପୋଲିସ ଷ୍ଟେସନ ଅଞ୍ଚଳର ସୁନ୍ଦରତାଡ଼ରେ ରୁହନ୍ତି। ଏବେ ଛୋଟୁଙ୍କ କାରନାମା ବିଷୟରେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଭିଯୁକ୍ତର ଦ୍ୱିତୀୟ ପତ୍ନୀଙ୍କ ମା କୋବିକା ଦେବୀ ଜ୍ୱାଇଁଙ୍କ କାରନାମା ବିଷୟରେ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ 2018ରେ ଯୁବକ ଜଣକ ତାଙ୍କ ଝିଅକୁ ବିବାହ କରିଥିଲେ। ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଯୁବକ ଜଣକ ତାଙ୍କ ପତ୍ନୀଙ୍କ ବିଷୟରେ କିଛି ଖୋଜ ଖବର ରଖୁନଥିଲେ। ଦେଢ଼ ବର୍ଷ ପୂର୍ବେ ସେ କହିଥିଲେ ଯେ ମୁଁ ପିଲାଙ୍କ ପାଇଁ ଔଷଧ ଆଣିବାକୁ ଯାଉଛି, କିନ୍ତୁ ଏହାପରେ ସେ ଆଉ ଫେରି ନଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଯୁବକ ଜଣକ ବିଭିନ୍ନ ରାଜ୍ୟରେ ମୋଟ 6 ଜଣଙ୍କୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।